ତୁମରି ପଦ୍ମ ପାଦରେ ଦେଇଛି ଶରଣ, ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ। କର ଯୋଡ଼ି ମନ ବାଞ୍ଛା କରି ନିବେଦନ, ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ।
ତମେ କ'ଣ ଚାହଁ ଶ୍ରୀ? କାହିଁକି ଆସିଛ ଏଠାକୁ?
ପ୍ରଭୁ, ମୁଁ ଆପଣଙ୍କ ପାଦ ସ୍ପର୍ଶ କରିବାକୁ ଚାହେଁ।
ପାଦସ୍ପର୍ଶ? ପାଦସ୍ପର୍ଶ କରିବାକୁ ଚାହୁଁଛ ନା ଅନ୍ୟ କୌଣସି ଉଦ୍ଦେଶ୍ୟ ଅଛି ତୁମର? ସତ କଥା କୁହ।
ପ୍ରଭୁ, ଏଇ ପୁଷ୍ପ ମୁଁ ଆପଣଙ୍କ ପାଦ ଯୁଗଳରେ ଅର୍ପଣ କରିବାକୁ ଚାହେଁ।
କୋଉ ପୁଷ୍ପ? କାହିଁକି ସ୍ପର୍ଶ କରାଇବାକୁ ଚାହୁଁଛ ଏ ପୁଷ୍ପ? କ'ଣ ମନୋବାଞ୍ଛା ତୁମର?
ପ୍ରଭୁ, ଏଇ ପୁଷ୍ପ ମତେ ଦେବଗଣ ପ୍ରଦାନ କରିଛନ୍ତି। ଯେମିତି
ଯେମିତି? ଯେମିତି କ'ଣ ହବ ଶ୍ରୀ? କୁହ, ଚୁପ୍ ହେଇ ରୁହନି ଶ୍ରୀ।
ଯେମିତି।
ଏଇ ଉତ୍ତରୀୟ ଜଳମଗ୍ନ ହେବା ପୂର୍ବରୁ ତୁମେ ତୁମ ଅନ୍ତରର ଇଚ୍ଛା ପ୍ରକାଶ କର ଦେବୀ, ନଚେତ୍ ୟା ପରେ ମୁଁ ତୁମର ମୁଖ ଦର୍ଶନ କରିବି ନାହିଁ।
ପ୍ରଭୁ, ଆପଣ କ'ଣ ଏବେ ବି ମତେ ଆପଣଙ୍କ ପତ୍ନୀ ରୂପେ ଗ୍ରହଣ କରିବାର ଯୋଗ୍ୟ ବୋଲି ମନେ କରୁଛନ୍ତି? ପ୍ରଭୁ, କୁଆଡ଼େ ଗଲେ ଆପଣ? ଦେଖା ଦେଇ ବି ଏପରି ଅଦୃଶ୍ୟ ହେଇଗଲେ। ମୁଁ ପୁନର୍ବାର ଆପଣଙ୍କୁ ହରେଇଲି ପ୍ରଭୁ, ପୁନର୍ବାର। କାହିଁକି ଏମିତି ହେଲା ପ୍ରଭୁ? ଧରା ଦେଇ ବି ଆପଣ କାହିଁକି ଧରା ଦେଲେନି ମତେ?
ତୁମେ ବିଷ୍ଣୁଙ୍କ ମାୟାର ଶିକାର ହେଇଛ ଶ୍ରୀ। ଜଗତ ପାଳକ ସ୍ୱୟଂ ଏଇ ମାୟାରେ ଆବଦ୍ଧ ହେବାକୁ ଚାହୁଁଛନ୍ତି। ତୁମେ ଏହି ସ୍ଥାନରେ ଯେଉଁ ସରୋବର, ବୃକ୍ଷରାଜି ସବୁ ଦେଖିପାରୁଛ, ତାହା ସବୁକିଛି ବିଷ୍ଣୁଙ୍କ ମାୟାର ପ୍ରତିଚ୍ଛବି।
ଏଇ ଜଗତ ଶ୍ରୀ ବିଷ୍ଣୁଙ୍କ ମାୟା ଦ୍ୱାରା ପରିଚାଳିତ। ଏଇ ମାୟା ଜଗତ ସୃଷ୍ଟି କରି ସଖା ନାରାୟଣ ତୁମକୁ ସେଇ ମହାସତ୍ୟକୁ ଉପଲବ୍ଧି କରେଇଛନ୍ତି। କିନ୍ତୁ ଶ୍ରୀ ବିଷ୍ଣୁ ଜଣେ ମହାଯୋଗୀ, ତାଙ୍କୁ ଧରି ହୁଏନି।
ମାୟାର ବନ୍ଧନରେ ଧରାଦେଲା ପରେ ବି ସେ ଯୋଗୀ ହେଇ ରହିଥାନ୍ତି।
ତୁମେ ଭାବିଥିଲ ନାରାୟଣ ତୁମର, ତେଣୁ ତାଙ୍କୁ ଦାନ କରିଥିଲ।
ଆଜିଠାରୁ ଶ୍ରୀ ବିଷ୍ଣୁ ତୁମର ହେଲେ।
ତେଣୁ ଜଗତ ପାଳକ ଏଇ ମାୟାର ଜଗତ ସୃଷ୍ଟି କରି ବୁଝେଇ ଦେଲେ ଯେ ତାଙ୍କୁ ଧରିବା ସହଜ ନୁହଁ। କେବଳ ମାତ୍ର ଭକ୍ତି ସାହାଯ୍ୟରେ ତାଙ୍କ ହୃଦୟକୁ ସ୍ପର୍ଶ କରିହୁଏ। ଶ୍ରୀଲକ୍ଷ୍ମୀ, ତୁମେ ତୁମର ଭକ୍ତି ବଳରେ ତାଙ୍କ ହୃଦୟକୁ ସ୍ପର୍ଶ କରିପାରିଛ।
ଚାଲ ଭଗିନୀ, ଆମେ ତୁମର ଆଳୟ ଆଡ଼କୁ ପ୍ରସ୍ଥାନ କରିବା। ଆମେ ପରା ତମକୁ ଅତି ମନୋରମ ଭାବରେ ସଜେଇ ଦବୁ। ତାପରେ ଦେଖିବ ଶ୍ରୀ ନାରାୟଣ ତୁମ ମାୟାରେ ବଶ ହେଉଛନ୍ତି କି ନାହିଁ।
ପ୍ରଣାମ।
ପ୍ରଣାମ।
ଦେବୀ, ଶ୍ରୀହରି ଆପଣମାନଙ୍କର ବିବାହର ଆୟୋଜନ କରିବା ନିମନ୍ତେ ବାର୍ତ୍ତା ପଠାଇଛନ୍ତି। ହେ ପ୍ରଜାପତି, ହେ ଦେବାଧିଦେବ, ଆଦେଶ କରନ୍ତୁ, ଆମେ ଶ୍ରୀହରି ଏବଂ ଶ୍ରୀଲକ୍ଷ୍ମୀଙ୍କର ବିବାହର ପ୍ରସ୍ତୁତି ଏବେଠୁ ଆରମ୍ଭ କରିବା।
ଶୁଭସ୍ୟ ଶୀଘ୍ରಂ ଦେବରାଜ। ଅଯଥା ବିଳମ୍ବ ନ କରି ଆଗାମୀକାଲି ପ୍ରତ୍ୟୁଷରେ ହିଁ ପ୍ରସ୍ତୁତି ଆରମ୍ଭ କରିଦେବା ଉଚିତ।
ହେ ବିରଞ୍ଚି ଦେବ, ମୋର ଗୋଟିଏ ନିବେଦନ ଅଛି।
ନିସଙ୍କୋଚରେ କୁହ ସରସ୍ୱତୀ। ଜଗତ ପାଳକ ଏବଂ ଶ୍ରୀଲକ୍ଷ୍ମୀଙ୍କ ବିବାହ ବିଷୟରେ ଆମେ ସମସ୍ତଙ୍କ ମତାମତ ନେଇ ହିଁ ସିଦ୍ଧାନ୍ତ ନେବାକୁ ଚାହୁଁ।
ଏହା ଅତି ଉତ୍ତମ ପ୍ରସ୍ତାବ ପ୍ରଜାପତି। ସତୀଶ୍ରେଷ୍ଠା ଅରୁନ୍ଧତୀ ସପ୍ତର୍ଷିମାନଙ୍କର ସମକକ୍ଷ। ତାଙ୍କର ସତୀତ୍ୱ ଏବଂ ନିୟମିତ ଧର୍ମାଚରଣ ତାଙ୍କୁ ଏକ ସୁଉଚ୍ଚ ସ୍ଥାନରେ ପ୍ରତିଷ୍ଠିତ କରିଛି। ସିଏ ଯଦି ଏହି ବିବାହର ଦାୟିତ୍ୱ ନେବାକୁ ସମ୍ମତ ହୁଅନ୍ତି, ତାହେଲେ ତାହା ପ୍ରକୃତରେ ଶୁଭ ହେବ।
ନାରାୟଣ ନାରାୟଣ ନାରାୟଣ। ପିତା, ଦେବାଧିଦେବ ଯଥାର୍ଥ ହିଁ କହିଛନ୍ତି। ମାତା ଶ୍ରୀଲକ୍ଷ୍ମୀ ଓ ପ୍ରଭୁଙ୍କର ବିବାହର ଦାୟିତ୍ୱ ସତୀ ଅରୁନ୍ଧତୀଙ୍କ ଉପରେ ହିଁ ଅର୍ପଣ କରାଯାଉ।
ଉତ୍ତମ, ତେବେ ତାହା ହିଁ ହେଉ। ଏହି ବିବାହର ଦାୟିତ୍ୱ ଗ୍ରହଣ ନିମନ୍ତେ ସତୀ ଶ୍ରେଷ୍ଠା ଅରୁନ୍ଧତୀଙ୍କର ବି ମହିମା ବୃଦ୍ଧି ହେବ। ଭବିଷ୍ୟତରେ ସମସ୍ତ ନବଦମ୍ପତି ବିବାହ ସମୟରେ ଅରୁନ୍ଧତୀ ନକ୍ଷତ୍ର ଦର୍ଶନ କଲା ପରେ ସେମାନଙ୍କ ବିବାହିତ ଜୀବନ ମଙ୍ଗଳମୟ କରି ଗଢ଼ି ତୋଳିବେ।
ପ୍ରଭୁ, ଆପଣ ମୋ ପାଖରେ ଧରା ନଦେଲେ ବି ଆମର ବିବାହ ବନ୍ଧନକୁ ସ୍ୱୀକାର କରିଛନ୍ତି। ଅର୍ଥାତ୍ ଆପଣ ଯେ ମୋର ଅପରାଧ କ୍ଷମା କରିଛନ୍ତି, ମୋ ଦୋଷକୁ କ୍ଷମା କରିଛନ୍ତି, ତାହା ମୁଁ ଉପଲବ୍ଧି କରିପାରିଛି ପ୍ରଭୁ। ମୁଁ ଚିରକାଳ ଆପଣଙ୍କର ଯୋଗ୍ୟ ଅର୍ଦ୍ଧାଙ୍ଗିନୀ ରୂପେ ଆପଣଙ୍କ ଧର୍ମାଚରଣରେ ସହାୟ ହେବି, ଏଇ ଶପଥ କରୁଛି।
ଦେବଗୁରୁ, ଆପଣ ଦେବରାଜ ଏବଂ ସରସ୍ୱତୀଙ୍କୁ ନେଇ ଆଗାମୀ ପ୍ରତ୍ୟୁଷରେ ହିଁ ଋଷି ବଶିଷ୍ଠଙ୍କ ତପୋବନକୁ ଗମନ କରନ୍ତୁ। ଆପଣ ଦେବତାମାନଙ୍କ ପକ୍ଷରୁ ବଶିଷ୍ଠ ପତ୍ନୀଙ୍କୁ ଅନୁରୋଧ ଜଣାଇବେ। ଆଶା କରୁଛି ସେ ଆମକୁ ନିରାଶ କରିବେ ନାହିଁ।
ତୁମ ପ୍ରତି ଟିକେ ଅତିରିକ୍ତ କଠୋରତା ପ୍ରଦର୍ଶନ କରିଛି ଶ୍ରୀ। ମୋର ଏଇ କଠୋରତା ତୁମେ ଯେମିତି ଏହାକୁ ସତ୍ୟ ବୋଲି ଧରି ନ ନିଅ। ଏମିତି କେହି ଥାଆନ୍ତେ କି ଜଣେ, ସିଏ ମୋର ବାର୍ତ୍ତା ବହନ କରି ତମ ପାଖକୁ ନେଇଯାଆନ୍ତେ, ତେବେ ଯାଇ ତମର ମନର କଷ୍ଟ ହୁଏତ କିଛିଟା ଲାଘବ ହୁଅନ୍ତା।
ସଖା ଶ୍ରୀହରି ଆଜି ବହୁତ ଚିନ୍ତିତ ମନେ ହେଉଛନ୍ତି।
ସଖା, ବୈକୁଣ୍ଠ ଲୋକକୁ ସ୍ୱାଗତ।
ଆପଣଙ୍କ ବିବାହ ପ୍ରସ୍ତୁତି ଆରମ୍ଭ ହେବାକୁ ଯାଉଛି ସଖା। ଆପଣ କ'ଣ ଶ୍ରୀଲକ୍ଷ୍ମୀକୁ କୌଣସି ବିଶେଷ ବାର୍ତ୍ତା ପ୍ରେରଣ କରିବାକୁ ଚାହାନ୍ତି? ମୋତେ କୁହନ୍ତୁ। ଆପଣଙ୍କ ସଖା ଭାବରେ ମୁଁ ସ୍ୱୟଂ ଶ୍ରୀଲକ୍ଷ୍ମୀଙ୍କ ପାଖରେ ଏହି ବାର୍ତ୍ତା ପହଞ୍ଚେଇ ଦେବି।
ସଖା ମହେଶ୍ୱର, ଆପଣ ତ ଜାଣନ୍ତି ଶ୍ରୀଲକ୍ଷ୍ମୀଙ୍କ ଦୋଷ ସ୍ଖଳନ କରିବା ପାଇଁ ମୁଁ ତାଙ୍କ ସହିତ କଠୋର ଆଚରଣ କରିଛି। ସେଇ କାରଣରୁ ସେ ବହୁତ ମନକଷ୍ଟ କରିଛନ୍ତି ବୋଧହୁଏ। ମୁଁ ତାଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି ଯେ ମୁଁ ବି ଏଇ ବିବାହ ନିମନ୍ତେ ଅତ୍ୟନ୍ତ ଆଗ୍ରହର ସହ ପ୍ରତୀକ୍ଷା କରିଛି। ଯଦି ଥରଟିଏ ତାଙ୍କ ସହିତ ସାକ୍ଷାତ ହୁଅନ୍ତା, ମୁଁ ସ୍ୱୟଂ ତାଙ୍କୁ ଆଶ୍ୱସ୍ତ କରିଦିଅନ୍ତି।
ଉତ୍ତମ, ଅତି ଉତ୍ତମ। ମୁଁ ଏବେ ହିଁ ଶ୍ରୀଲକ୍ଷ୍ମୀଙ୍କ ପାଖରେ ଏହି ବାର୍ତ୍ତା ପହଞ୍ଚାଇ ଦଉଛି। ମାନସରୋବର ତଟରେ ଆପଣ ତାଙ୍କର ପ୍ରତୀକ୍ଷା କରନ୍ତୁ ସଖା। ମୁଁ ଶ୍ରୀଲକ୍ଷ୍ମୀକୁ ସେଇ ସ୍ଥାନକୁ ପ୍ରେରଣ କରୁଛି।
ଓମ୍ ସ୍ୱାହା। ଓମ୍ ସ୍ୱାହା। ଓମ୍ ସ୍ୱାହା। ଓମ୍ ସ୍ୱାହା।
ପ୍ରଣାମ ଋଷିବର।
କି ସୌଭାଗ୍ୟ ମୋର! ସ୍ୱାଗତ, ସ୍ୱାଗତ।
ପ୍ରଣାମ ଦେବଗୁରୁ, ପ୍ରଣାମ ଦେବରାଜ, ପ୍ରଣାମ ଦେବୀ ସରସ୍ୱତୀ।
ହେ ଋଷି ବଶିଷ୍ଠ, ଆମେ ଦେବୀ ଅରୁନ୍ଧତୀଙ୍କ ନିକଟକୁ ଏକ ବିଶେଷ ଅନୁରୋଧ ନେଇ ଆସିଛୁ।
ସତୀଶ୍ରେଷ୍ଠା ଦେବୀ ଅରୁନ୍ଧତୀଙ୍କୁ ଜଗତର ଶ୍ରେଷ୍ଠ ବିବାହ ସମ୍ପନ୍ନ କରିବାକୁ ହବ।
ଅବଶ୍ୟ ଦେବୀ, ମୁଁ ଜାଣିଛି ଆପଣମାନେ ଶ୍ରୀ ବିଷ୍ଣୁ ଏବଂ ଶ୍ରୀ ଲକ୍ଷ୍ମୀଙ୍କ ବିବାହର କଥା କହୁଛନ୍ତି। ଇଏ ତ ମୋର ପରମ ସୌଭାଗ୍ୟ। ମୁଁ ସମସ୍ତ ପ୍ରକାରର ସହାୟତା କରିବାକୁ ପ୍ରସ୍ତୁତ।
ଏହି ବିବାହ ତ୍ରିଲୋକର ମଙ୍ଗଳ ନିମନ୍ତେ। ମର୍ତ୍ତ୍ୟ ଲୋକର ସମସ୍ତ ଋଷିଗଣ ଏହି ବିବାହରେ ଉପସ୍ଥିତ ରହିବାକୁ ସିଦ୍ଧାନ୍ତ ନେଇଛନ୍ତି।
ଇଏ ତ ଆମର ପରମ ସୌଭାଗ୍ୟ।
ଦେବୀ ଅରୁନ୍ଧତୀ, ବିବାହ ବିଧି ବିଷୟରେ ତ୍ରିଜଗତରେ ଆପଣ ହିଁ ଶ୍ରେଷ୍ଠା। ଆମେ ତ ଏ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ, ତେଣୁ
ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ ଦେବୀ ସରସ୍ୱତୀ, ମୁଁ ସ୍ୱୟଂ ଶ୍ରୀଲକ୍ଷ୍ମୀଙ୍କ ଆଳୟକୁ ଯାଇ ବିବାହ ବିଧି ବିଷୟରେ ସମସ୍ତଙ୍କୁ ସବୁ ଜଣେଇଦେବି।
ତାହେଲେ ଆଉ ବିଳମ୍ବ ନକରି ଏବେଠାରୁ ଏହି ବିବାହର ପ୍ରସ୍ତୁତି ଆରମ୍ଭ କରନ୍ତୁ ଦେବୀ। ଆମେ ଶ୍ରୀଲକ୍ଷ୍ମୀଙ୍କ ଆଳୟରେ ଆପଣଙ୍କ ଆଗମନର ପ୍ରତୀକ୍ଷା କରିବୁ।
ମୁଁ ଏବେ ହିଁ ଶ୍ରୀଲକ୍ଷ୍ମୀଙ୍କ ପାଖରେ ଏହି ବାର୍ତ୍ତା ପହଞ୍ଚାଇ ଦଉଛି। ମାନସରୋବର ତଟରେ ଆପଣ ତାଙ୍କର ପ୍ରତୀକ୍ଷା କରନ୍ତୁ ସଖା।
ଏତେ ବିଳମ୍ବ କାହିଁକି କରୁଛନ୍ତି ଶ୍ରୀ? ମହେଶ୍ୱର ତ ନିଶ୍ଚୟ ଏତେବେଳକୁ ଆମ ସାକ୍ଷାତର ସମ୍ବାଦ ତାଙ୍କୁ ପହଞ୍ଚାଇ ଦେଇଥିବେ। ତାହେଲେ
ବିଧି ଅନୁସାରେ ବର୍ତ୍ତମାନଠାରୁ ପାତ୍ରୀ ଶ୍ରୀ ଲକ୍ଷ୍ମୀ ତାଙ୍କ ଭାବିପତିଙ୍କ ମୁଖ ଦର୍ଶନ କରିପାରିବେନି। ବିବାହ ସମୟରେ ଶୁଭ ଲଗ୍ନରେ ଶୁଭ ଦୃଷ୍ଟି ହେବ ଦୁଇ ଜଣଙ୍କର। ୟାର ଅନ୍ୟଥା ହେଲେ ଘୋର ଅମଙ୍ଗଳ ଘଟିପାରେ। ଆପଣମାନେ ସମସ୍ତେ ଦେଖିବେ ଯେମିତି ଏ ନିୟମର କୌଣସି ଉଲ୍ଲଂଘନ ନ ହୁଏ। ସେମିତି ହେଲେ କିନ୍ତୁ ମୋ ଦ୍ୱାରା ଏ ବିବାହର ଆୟୋଜନ କରିବା କଦାପି ସମ୍ଭବ ହେବନି।
ଦେବୀ ସରସ୍ୱତୀ, ତୁମେ ଶ୍ରୀଲକ୍ଷ୍ମୀଙ୍କୁ ଏଇ ବିଷୟଟା ଭଲ କରି ବୁଝେଇଦବ। ଶ୍ରୀ ବିଷ୍ଣୁଙ୍କ ସହ ମୁଁ କଥା ହେବି। ପ୍ରଣାମ ଦେବାଧିଦେବ।
କଲ୍ୟାଣ ହଉ।
ଦେବୀ ଅରୁନ୍ଧତୀ, ଆପଣଙ୍କ ଉପସ୍ଥିତିରେ ଲକ୍ଷ୍ମୀ ନାରାୟଣଙ୍କ ମିଳନ ଆହୁରି ପବିତ୍ର ହେଇଗଲା।